Good morning, teacher.
ହଁ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଆଚ୍ଛା ଆଳୁ, କହିଲୁ, ଜଲିପି ଫିମେଲ କାହିଁକି, ମେଲ୍ ନୁହଁ କାହିଁକି? ଟିଚର, ଜଲିପି ଭାଙ୍ଗିଯିବ ହେଲେ ସିଧା ହବନି, ବିଲକୁଲ ଝିଅ ପିଲାଙ୍କ ଭଳିଆ।
ଆରେ ୟାର ଚିଣ୍ଟୁ, ତୁ ସମୋସା କଣ ଭିତର ଖାଉଛୁ, ବାହାର ଖାଉନୁ? ଆରେ ୟାର ପିଣ୍ଟୁ, ମୋ ଦେହ ଖରାପ ଯୋଗୁ ଡକ୍ଟର ମତେ କହିଛି ବାହାର ଜିନିଷ କିଛି ଖାଇବୁ ନା। ଆରେ ୟାର, ଜଲ୍ଦି ଯାଇକିନା ତମ ସାଙ୍ଗକୁ ମନା କର, ସେ ଗୋଟେ ପାଗଳ ଝିଅକୁ ବାହା ହେବା ପାଇଁ ଯାଉଛି। ତ ମୁଁ କାଇଁ ମନା କରିବି? ସେ ମତେ ମନା କରିଥିଲା। ତମ କହିବା କଥା ମୁଁ ପାଗଳ? ତମେ ହାଫ ପାଗଳ ନୁହଁ, ପୁରା ଫୁଲ ପାଗଳ।
ତୁ ଜାଣିଛୁ ହିପ୍ନୋଟାଇଜ କାହାକୁ କହନ୍ତି? ହଁ, ଜାଣିଛି। କାହାକୁ ଆମ ବଶରେ କରିକିନା ସବୁ କାମ ତାଠାରୁ ହାସଲ କରିବା, ସେଇଆକୁ ତ କହନ୍ତି ବାହାଘର। ଆରେ, ତମେ ଏମିତି କଥା କଣ କହୁଛ? କଣ ପିଇ ପାଇକି ଆସିଛ ନା କଣ?
ହ୍ୟାଲୋ ଜାନୁ, ଟିକେ ଭିଡିଓ କଲ୍ କର ନା, ମୁଁ ତମକୁ ଦେଖିବି। ନା ବେବି, ସକଲ ଖରାପ ଅଛି। ଆରେ ଜାନୁ, ମୁଁ ସକଲ ଦେଖି ଥୋଡ଼ି ଭଲ ପାଇଥିଲି। ଚାଲ, ଭିଡିଓ କଲ୍ କର। ଆରେ ବେବି, ମୋର ସକଲ ଖରାପ ନୁହଁ, ତମର। ମୋ ବାବୁ, ମୋ ସୋନା, ମୋ ବଚ୍ଚା, you love me?
ଆବେ ହେ, ତୁ ତାକୁ ପ୍ରପୋଜ କରୁଛୁ ନା ଗୋଦ ନଉଛୁ? ବାବୁ, ସୋନା, ବଚ୍ଚା।
ଯେତେ ଶୀଘ୍ର ଯା, ନହେଲେ ମାରି ମାରି ପଠେଇଦେବି। ତମେ ଗୋଟେ କଥା ଜାଣିଛ? କମଳା ଖାଇଲେ ରକ୍ତ ସଫା ହବ।
ହଁ, ଠିକ ଅଛି। ଯେମିତିଆ ରକ୍ତ ସେମିତିଆ ଶୋଷି ନିଏ, ବୁଝିଲୁ? ରକ୍ତ ବି ତତେ ସଫା ଦରକାର।
ଆରେ ମୂର୍ଖ, ମୁଁ ତମ ଭଲ ପାଇଁ କହୁଥିଲି।
ସେଇଟା ତୋର ମୁହଁ ନା ମିଛ କହିବା ମେସିନି? ଏଁ, ଏତେ ମିଛ କେମିତି କହୁଛୁ? ହୁଁ, ଏବେ ବା କହିଲୁ ମୁହଁ ନୁହଁ ମେସିନି ବୋଲି। ଏଇ, ତୋ ପାଖରେ 20 ଟଙ୍କା ଅଛି?
ନା, ନାହିଁ।
20 ଟଙ୍କା ନାହିଁ, ଫଟୋରେ ମାଳ ଚଢ଼ିବା ପାଇଁ ମୋ ସାଙ୍ଗରେ ଭିଡ଼ିଗଲା ଆସି। ତୋ ପାଖରେ 10 ଟଙ୍କା ଅଛି?
ହଁ, ମୋ ପାଖରେ 10 ଟଙ୍କା ଅଛି।
ତାହେଲେ 10 ଟଙ୍କାଟା ରଖିଥା, ଫଟୋ ଉଠେଇଦେବୁ, ମାଳଟା ମୁଁ ଚଢ଼େଇଦେବି, ବୁଝିଲୁ? ବୁଢ଼ା ହେଲୁଣି, ଆସିକି ମୋ ସାଙ୍ଗରେ ଜବାନ ଲଢ଼ଉଛୁ ତ।
ତମ ବାଡ଼ିରେ ଦୁବ ଅଛି? ଯା, ଦୌଡ଼ା ଦେଇ ମରିଯା।
ମତେ ଖାଇଲେ ଦେହ କୁଣ୍ଡେଇ ହବନି। ଏ କଲରା, ଆଜି ପର୍ଯ୍ୟନ୍ତ ତତେ କିଏ ଖାଇଛନ୍ତି ବେ? ଚାଲ ହଟ। କୋବି ହଉଛି କୁଇନ୍, ମୁଁ ହଉଛି ପରିବା ଭିତରେ କିଙ୍ଗ। ଏ ଆଳୁ ଠାରୁ ସମସ୍ତେ ଦୂରେଇ ରୁହ, 36 ଜାଗା ମୁହଁ ମାରୁଛି। ଏ ବାଇଗଣ, ଆଜି ଯାଇ ତତେ କି ଘଣ୍ଟା ପଚାରିଛି ବେ? ତୋର ସେଇ ଭର୍ତ୍ତା ହିଁ ବନିଛି।
ମୁଁ ଆସିଗଲି, ସବୁ ସଜେଇ ଦେବି, ଖାଇବାର ବାସ୍ନା ବଢ଼େଇ ଦେବି।
ଓ ମ୍ୟାଡାମ, ବେଶୀ ଉଡ଼େ ନା, ବୁଝିଲୁ? ତତେ ବା ପରିବା ବାଲା ଲଙ୍କା ସାଙ୍ଗରେ ଫ୍ରିରେ ଦିଏ।
ଜାଣିଛ, ମୁଁ ଆଜି ଗଧ ଉପରେ ବସିଥିଲି। ବାଟରେ ଯେତେବେଳେ ବଜାର ଯାଉନଥିଲି, ଗୋଟେ ଗଧଟେ ଥିଲା। ସେ ସମସ୍ତଙ୍କୁ ହଇରାଣ କରୁଥିଲା, କେହି ତା ପାଖ ମାଡ଼ି ପାରୁନଥିଲେ। ସମସ୍ତଙ୍କୁ ଦେଖି ଶିଙ୍ଗ ଦେଖାଉଥିଲା। ଆଉ ମୁଁ ଯେମିତି ତା ପାଖକୁ ଗଲି, ସେ ମୋର କିଛି କଲାନି। ମୁଁ ତା ପାଖରେ ଯାଇ ଛିଡ଼ା ହେଲି, ସେ ବସିଲା, ମୁଁ ତା ଉପରେ ବସିଲି।
କାରଣ ସେ ଜାଣିଛି ତମେ ତା ଖାନଦାନୀ ଲୋକ, ତମର ସେ କିଛି କଲେ ତାଙ୍କ ଘର ଲୋକ ତାକୁ ଛାଡ଼ିବେ ନା, ସେଇଥିପାଇଁ। ରକ୍ତ ସମ୍ପର୍କରେ ଏମିତି ହୁଏ। କ'ଣ କହିଲ? ତମର ଏତେ ସାହସ, ତମେ ମତେ ଗଧ କହିବ? ସରି।